ଏ ବାବା, ତମକୁ କେମିତି ଲାଗିଲା?
ହଁ, ସୁପର।
ଏଆଡ଼େ ଦେଖିକି କୁହ।
ସୁପର।
ବଢିଆ ଲାଗିଲା। ଗାଇସ୍, ଇଏ ହେଲା ଆମର ଦେଖେଇ ଶାଶୁ, ତ ମମିଙ୍କର ଯା। Hey guys, good morning everyone. Welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 8ଟା। ତ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି ବୋଲି। ଆଉ ଜଲ୍ଦି ଜଲ୍ଦି ବାହାରିକି ପୁରା ରେଡ଼ି ହେଇଗଲୁଣି ଆମମାନେ ସମସ୍ତେ, ଖାଲି ଦିଦିଙ୍କୁ ଛାଡ଼ିକି ଆଉ ପୁତୁଲୁଙ୍କୁ ଛାଡ଼ିକି। ସେ ଦୁଇ ଜଣ ଯାକ ଯିବେନି, କାରଣ ଆମର ମର୍ଫି ଅଛି, ତ ସେଇଥିପାଇଁ। ତ ଆମମାନେ ଚାଲିଲୁ ବୁଲିବାକୁ। ତ କେଉଁ ଜାଗା ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ଆଗକୁ ଯାଇକି ମୁଁ ଆପଣମାନଙ୍କୁ କହିବି। ସେତିକି ଯାଇ ଆପଣମାନେ ଟିକେ ୱେଟ୍ କରିକି ରୁହନ୍ତୁ। ସୋ ଚାଲନ୍ତୁ ଏବେ ଯିବା, ବହୁତ ବଢ଼ିଆ ପାଗ ଦେଇଛି, ବୁଲିବା, ଏନ୍ଜୟ କରିବା, ତାପରେ କଥାବାର୍ତ୍ତା ହେବା। ସୋ ଏବେ ଆମମାନେ ସବୁ ରେଡ଼ି ହେଇକିରି ବାହାରକୁ ପଳେଇ ଆସିଲୁଣି। ସବୁ ଗାଡ଼ିରେ ବସିକିରି ଏବେ ବାହାରିଲୁ ଆମେ ଯିବାକୁ। ତ ଆମେ ଆଜି ବୁଲି ଯାଉଛୁ। ତ ଏଇଠି ଦିଦି ହେରିକା ସବୁ ପୁତୁଲୁଙ୍କର ଦିଦିଙ୍କର ଆମକୁ ବାଇ ବାଇ କରିଦେଲେ। ତାପରେ ଦେଖନ୍ତୁ, ସକାଳୁ ସକାଳୁ ରୋଡ଼ କେତେ ଖାଲି ଆଉ ପୁରା ବହୁତ କ୍ଲିନ୍ ଥିଲା ରୋଡ଼। ତ ମାନେ ଆରାମସେ ଆପଣମାନେ ଯାଇପାରିବେ, କିଛି ବି ଅସୁବିଧା ନାହିଁ। ତ ବଢ଼ିଆ ଲାଗିଲା ସକାଳୁ ସକାଳୁ ଯାଇକିରି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଜାଗାକୁ ଯାଉଛୁ ନା, ଆପଣମାନେ ଭାବୁଥିବେ ଏତେ ସମୟ ଯାଏଁ କ'ଣ କହିନାହାନ୍ତି ବୋଲି। ତ ଫାଇନାଲି ମୁଁ ଏବେ କହିଦେଉଛି ଏବେ କୁଆଡ଼େ ଆମେ ଯାଉଛୁ। ତ ଆଜି ଆମେ ବାହାରିକି ଆସିଛୁ ଫାଶୀ ଗାଁ ଯିବୁ, ଯେଉଁଟାକି ହେଉଛି ଶାଶୁଘର ଗାଁ ମୋର। ତ ସେଇଠିକି ଆମେ ଯିବୁ ଆଉ ତା ସହିତ ମା ସିଂହାସିନୀଙ୍କ ମନ୍ଦିର ବି ବୁଲିବୁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ ସିଂହାସିନୀ ମନ୍ଦିରଟା। ତ ଫାର୍ଷ୍ଟ ଟାଇମ୍ ବି ଗୋଟେ ଥର ମୁଁ ଆସିଥିଲି, ମମି, ବାବା ଆଉ ହଜବେଣ୍ଡଙ୍କର ମୋର ମିଶିକିରି ଆସିଥିଲୁ ବାଇକ୍ରେ। ଆଉ ଏବେ ପୁରା ଫ୍ୟାମିଲି ସାଙ୍ଗରେ ଆମମାନେ ପୁଣି ଥରେ ଆସୁଛୁ କାର୍ରେ। ତ କଥା କହୁ କହୁକା ଏବେ ଆମେ ପଳେଇ ଆସିଲୁଣି, ସିଂହାସିନୀ ମନ୍ଦିର ପାଖାପାଖି ହେଇଗଲୁଣି। ତ ବହୁତ ସୁନ୍ଦର ଜାଗା ଆଉ ଦୁଇପଟେ ଗଛ ଥାଇକି ଏତେ ଗ୍ରିନେରୀ ହେଇକି ଦେଖାଯାଉଛି ନା, ଆଉ କୁହନ୍ତୁନି। ମେଘୁଆ ମେଘୁଆ ପାଗ ବି ଦେଇଥିଲା, ତ ବହୁତ ବଢ଼ିଆ ଲାଗିଲା ଆଉ ସୁଲୁସୁଲିଆ ପବନ ଦେଉଛି। ତ ଏବେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ସିଂହାସିନୀଙ୍କ ମନ୍ଦିରରେ। ତ ଏବେ ଆମେମାନେ ଯାଉଛୁ, ଭୋଗ ହେରିକା ସବୁ କିଣାକିଣି କରିବୁ। କିଣାକିଣି କରିକିରି ପୁଣି ଆମେ ମନ୍ଦିରରେ ଯାଇକି ପୂଜା କରିବୁ। ତ ଏବେ ଆମର ଭୋଗ ହେରିକା କିଣାକିଣି ସବୁ କରିକିରି ଆଣିଲୁଣି ହେରି। ତ ଚାଲି ଚାଲିକା ଏବେ ଯାଉଛୁ ମନ୍ଦିର ପାଖକୁ। ତ ଅଳ୍ପ ବାଟ ଥିଲା ତ ସେଇଠୁ କିନା। ତ ଦେଖନ୍ତୁ, ମନ୍ଦିର ବାହାରଟା କେତେ ସୁନ୍ଦର ଦେଖାଯାଉଛି ଆଉ ମନ୍ଦିରଟା ବି ବହୁତ ବଢ଼ିଆ। ତ ଏଇଠିକିନା ସବୁ ମୁଣ୍ଡିଆ ମାରିକିରି ଆମେ ଏଇଠି ବାହାର ପଟେ ଚପଲ ରଖିଦେଲୁ, କାରଣ ମନ୍ଦିର ଭିତରକୁ ଆକ୍ଚୁଆଲି ଫୋନ୍ ମାନେ ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନାହିଁ। ତ ଆଗରୁ ସେମାନେ ମନା କରିଦେଇଥିଲେ। ଏଇଠିକିନା ଆମେ ଟିକେଟ୍ କାଟିଲୁ, ମାନେ 10 ଟଙ୍କା ଲେଖେ। ତ ଟିକେଟ୍ କାଟିକି ଭିତରକୁ ଗଲୁ। ତ ଏଇଠୁ ଏକା ସେମାନେ ମନା କରିଦେଲେ ଯେ ଭିତରେ ଫଟୋ କି ଭିଡ଼ିଓ କିଛି ବି କରିବେନି, କାରଣ ଆଲାଉ ନାହିଁ ବୋଲି, ସବୁ ଫୋନ୍ ରଖିଦେବେ। ତ ସେଇଠୁ କିନା ଆମେ ଫୋନ୍ ବନ୍ଦ କରିଦେଇଥିଲୁ। ତାପରେ ଯାଇକିରି ଭିତରେ ଦର୍ଶନ କଲୁ। ତାପରେ ବାହାରକୁ ଯାଇକିରି ମୁଁ କଥାବାର୍ତ୍ତା ହେଲି। ସୋ ଏବେ ତ ମନ୍ଦିର ଭିତରଟା ବହୁତ ଆହୁରି ସୁନ୍ଦର ଭାବରେ ମାନେ ଉନ୍ନତି ହେଇଗଲାଣି ପୁରା। ତ ଏଇ ଯେଉଁ ଲାଇନ୍ ଯେଉଁ ଚାଲିକି ଯାଉଛନ୍ତି, ସେଇଟା ଆଗରୁ ହେଇନଥିଲା, ଏବେ ହେଇଯାଇଛି ବୋଧେ। କାରଣ ମୁଁ ନେକ୍ସଟ ଥର ଯେଉଁ ଯାଇଥିଲି ସେଇ ଟାଇମ୍ରେ ହେଇନଥିଲା ଆଉ ଗଛ ଫଛ ବି ଏତେ ଲାଗିନଥିଲା। ତ ଏବେ ଗଛ ହେରିକା ଲାଗି ବହୁତ ସୁନ୍ଦର ଲାଗୁଛନ୍ତି ପୁରା ମନ୍ଦିର ଭିତରଟା। ଆଉ ଏଇଠିକିନା ଆମର ଏବେ ପୁରା ଠାକୁର ଦର୍ଶନ ହେଇଗଲା। ତାପରେ ଆମେ ପଛ ଆଡ଼େ ଆସିକି ଏବେ ଟିକେ ବୁଲୁଛୁ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସିଂହାସିନୀ ମନ୍ଦିରରେ। ତ ଏଇଟା ଆମେ ପଛପଟେ ଆସିକି ଠିଆ ହେଇଛୁ। ମନ୍ଦିର ଦର୍ଶନ ହେଇଗଲାଣି। ତ ଭିତରେ ତ ଭିଡ଼ିଓ କରିବାକୁ ଆଲାଉ ନାହିଁ, ତ ସେଇଥିପାଇଁ ମୁଁ ବାହାର ପଟକୁ ଆସିକି ପଛ ଆଡ଼କୁ କଥାବାର୍ତ୍ତା ହେଉଛି। ତ ଏଇଠି ସମସ୍ତେ ଆମର ଫ୍ୟାମିଲି ଠିଆ ହେଇଛନ୍ତି, ସବୁ ଫଟୋ ଉଠାଇବାରେ ବିଜି ସମସ୍ତେ। ତ ମମି, ରାଧିଆ ସବୁ, ହଜବେଣ୍ଡ ସବୁ ଭୋଗ ଖାଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ସମସ୍ତେ ମିଶିକିରି ଆସିଲୁ, ତ ବହୁତ ମଜା ଲାଗୁଛି। ଆଉ ଚାରିପଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗ୍ରିନେରୀ ହେଇକି ଦେଖାଯାଉଛି। ତ ଆଜି ପୁରା ଗହଳି ବି ନାହିଁ, ଆରାମସେ ବଢ଼ିଆ ସେ ଦର୍ଶନ କରିଦେଲୁ ଠାକୁରଙ୍କୁ ପୁରା ପାଖରୁ। ତ ଯାଉଛୁ ଏବେ ବାହାରିକି ଯିବୁ। ବସା ଉଠା ସବୁ ସରିଲାଣି ମନ୍ଦିର ଭିତରେ। ତ ଭାବିଲି ସେତିକି ଭିତରେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ତ ଆମର ଏଇଠି ଭୋଗ ସବୁ ପାଉଛନ୍ତି ପଛରେ, ତ ମୁଁ ବି ଯାଉଛି ଭୋଗ ଖାଇବି। ତ ଚାଲନ୍ତୁ ଯିବା ଏବେ, ତାପରେ ମଝିରେ ମଝିରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଫ୍ରେଣ୍ଡ, ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ କେତେ ସାରା ଜିନିଷ ସେୟାର କରୁଛି, ଆଉ ତା ସହିତ ଆଗରୁ ବି କେତେ ଫେସ୍ ୱାଶ୍ ବିଷୟରେ ସେୟାର କରିଥିଲି, ତା ସହିତ କେତେ କ୍ରିମ୍ ବିଷୟରେ ସେୟାର କରିଛି, କିନ୍ତୁ ଡେଲି କ୍ରିମ୍ ବିଷୟରେ ମୁଁ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିନି। କେତେ ଜଣ କମେଣ୍ଟରେ ବି ମୋତେ ଛାଡ଼ି ଲେଖିଥିଲେ, ଦିଦି କିଛି ଟିପ୍ସ ଦିଅନ୍ତୁ ବୋଲି କ୍ରିମ୍ ବିଷୟରେ, କାରଣ କେତେ ଜଣ କ'ଣ ୟୁଜ୍ କଲେ ନା ସେଥିରେ କ'ଣ କେମିକାଲ ମିଶିଥିବ, ଯାହାଫଳରେ କି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଯାଉଥିବ। ତ ସେଇଥିପାଇଁ ଡରିକିରି ଟିକେ ଭଲ ଲାଗେନି ଲଗେଇବାକୁ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଜିନିଷ ନେଇ ଆସିଛି, ଯୋଉଟାକି ହେଲା ମାମା ଆର୍ଥ ଆଣିଛି ଭିଟାମିନ୍ ସି ଆଉ ଡେଲି ଗ୍ଲୋ ଫେସ୍ କ୍ରିମ୍ଟା, ଯୋଉଟାକି ଆମର ଫେସ୍ ପାଇଁ ବହୁତ ହି ୟୁଜଫୁଲ୍ ଏଇଟା। ସୋ ଫ୍ରେଣ୍ଡସ୍, ଏଥିରେ ଯୋଉ ଭିଟାମିନ୍ ସି ଅଛି, ସେଇଟା ଆମର ସ୍କିନ୍କୁ ବ୍ରାଇଟ୍ କରିବାରେ ପୁରା ହେଲ୍ପ କରୁଛି ଆଉ ତା ସହିତ ବୁଷ୍ଟ କୋଲାଜେନ୍ ପ୍ରଡକ୍ସନ କରୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଟର୍ମରିକ ବି ଅଛି, ଯୋଉଟା କି ଆମର ସନ୍ ଡ୍ୟାମେଜରୁ ଆମକୁ ରକ୍ଷା କରୁଛି ଆଉ ତା ଫଳରେ ଆମର ଗୋଟେ ନ୍ୟାଚୁରାଲ ଗ୍ଲୋ ସ୍କିନ୍ ଆସୁଛି, ଆଉ ତାହା ଫଳରେ କି ଆମର ଯୋଉ ଡଲ୍ ସ୍କିନ୍ ଥାଉଛି, ତାକୁ ରିଡ୍ୟୁସ କରିବାରେ ଟର୍ମରିକଟା ବହୁତ ହି ହେଲ୍ପ କରିଥାଏ। ସୋ ଗାଇଜ, ଏଇ ଭିଟାମିନ୍ ସି ଡେଲି କ୍ରିମଟା ଆମେ ଯଦି ୟୁଜ୍ କରିବା, ତ ଆମର ସ୍କିନ୍ଟା ପୁରା ଗ୍ଲୋ ଦେଖାଯିବ ପୁରା ସବୁଦିନ ପାଇଁ। ସୋ ଫ୍ରେଣ୍ଡସ୍, ଏଇ କ୍ରିମଟା ସବୁବେଳେ ଗାଧେଇକି ଆସିବା ପରେ ଆପଣମାନେ ଡେଲି ୟୁଜ୍ କରିପାରିବେ, ଫେସ୍ ପାଇଁ ବହୁତ ହି ବଢିଆ। ତ ମୁଁ ତ ଏବେ ଫ୍ରେଶ୍ ହେଇଗଲିଣି, କ୍ରିମଟା ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଏବେ କ୍ରିମ୍ ଲଗା ସରିଲା। ତ ଏବେ କେମିତି ଦେଖାଯାଉଛି ମତେ କହିବେ ନିଶ୍ଚୟ। ମୋ ଫେସ୍ଟା ବହୁତ ଗ୍ଲୋ କରୁଛି ନା? ହଉଛି light weight and moisturizing formula, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ବଢିଆ ୟୁଜଫୁଲ। ସୋ ଏଇ କ୍ରିମଟା ଆମେ ଯଦି ୟୁଜ୍ କରୁଛେ, ଜଲ୍ଦି ହିଁ ଆମ ଫେସ୍ରେ ପୁରା ମିଶି ଯାଉଛି ଆଉ ଯାହା ଫଳରେ କି ଆମର ଫେସ୍ର ଗ୍ଲୋଟା ଆମମାନଙ୍କୁ ଦେଖାଯାଉଛି। ଫ୍ରେଣ୍ଡସ୍, ଏଇ ମାମା ଆର୍ଥର vitamin C daily glow face କ୍ରିମଟା ଆମମାନେ ସବୁବେଳେ ୟୁଜ୍ କରିପାରିବା, କାରଣ ଏଇଟା ଗୋଟେ ନ୍ୟାଚୁରାଲ କ୍ରିମଟା ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯାହାଫଳରେ କି ଆମର କିଛି ବି ଅସୁବିଧା ହବ। ସୋ ଫ୍ରେଣ୍ଡସ୍, ଏଇ vitamin C daily glow face କ୍ରିମରେ ଆମମାନଙ୍କୁ ବହୁତ ସାରା ଫାଇଦା ମିଳୁଛି, ଯେମିତିକି ଆମର ଫେସ୍ ଗ୍ଲୋ କରୁଛି, ଡଲନେସ୍ ରିଡ୍ୟୁସ୍ ହଉଛି, ତା ସହିତ ମଇଶ୍ଚରାଇଜିଂ ମଧ୍ୟ ରଖୁଛି ଆଉ ତା ସହିତ ସନ୍ ପ୍ରୋଟେକ୍ସନ ଦଉଛି ଆଉ ତା ସହିତ କେମିକାଲ ଫ୍ରି ଆଉ suitable for all skin type। ତ ଆପଣମାନେ ସମସ୍ତେ ଆରାମସେ ଏଇ କ୍ରିମଟା ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ରେ ଗୋଟେ କୁପନ୍ କୋଡ଼୍ ମେନସନ୍ କରିଦେଇଛି, ତ ଆପଣମାନେ ସେଇଟାକୁ ୟୁଜ୍ କରିକି ଯଦି କିଣିବେ, ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ତା ସହିତ ମାମା ଆର୍ଥର ୱେବସାଇଟ୍ ଆଉ ମାମା ଆର୍ଥ ଆପ୍ ଆମାଜନ୍, ଫ୍ଲିପକାର୍ଟ, ନାଇକା ସବୁରେ ଆଭେଲେବୁଲ୍ ଅଛି, ଆପଣମାନେ ଆରାମସେ କିଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ କ୍ରିମଟା ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କଟା ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି, ଆରାମସେ ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ସୋ ନିହାତି ଏଇ କ୍ରିମଟା ୟୁଜ୍ କରନ୍ତୁ, କାରଣ ଫେସ୍ ପାଇଁ ବହୁତ ହି। ସୋ ଗାଇଜ, ଏବେ ଆମମାନେ ବାହାରିକି ପଳେଇ ଆସିଲୁଣି ସିଆଁଶନି ମନ୍ଦିରରୁ। ତ ଏବେ ଯାଉଛୁ, ଏବେ କୋଉ ମନ୍ଦିର ଯିବା?
ଏବେ
ଝାଡ଼େଶ୍ୱର ମନ୍ଦିର ଯିବୁ ଆମମାନେ।
ତାପରେ
ତ ବଢିଆ ଲାଗିଲା, ଆଜି ପୁରା ପାଖରୁ ଠାକୁରାଣୀଙ୍କୁ ଦର୍ଶନ କଲୁ, ମଜା ଲାଗିଲା ଦେଖିକିରି, ଖୁସି ଲାଗିଲା। ଆଜି ବିଲକୁଲ ଗହଳି ନଥିଲେ ନାଇଁ? ଆମେ ନେକ୍ସଟ ଥର ଯେତେବେଳେ ଆସିଥିଲୁ ନା ବାଇକରେ, ଟିକେ ଗହଳି ଥିଲେ।
ଦେଖିନଥିଲେ ଜମାରୁ।
ନାଇଁ, ଦେଖା ଯାଉନଥିଲେ, ମାନେ ଗହଳି ଯୋଗୁରୁ ଆମେ ଦେଖି ପାରୁନଥିଲୁ ଭଲରେ। ଆଜି ପୁରା ପାଖରୁ ଆରାମସେ କ୍ଲିୟର ପୁରା ଦେଖିକି ଆସିଲୁ, କିନ୍ତୁ ଲାଗୁଛନ୍ତି ଠାକୁରାଣୀ ପୁରା ଆଗରେ ଅଛନ୍ତି।
ଆମର ନୂଆ ଗାଁରେ another trip.
ଆଁ? ହଁ, ଆମର ନ୍ୟୁ କାର ଆନଦର ଟ୍ରିପ୍ ହେଇଗଲା ଫ୍ୟାମିଲି ସାଙ୍ଗରେ। ଆଉ ବାବା ବସିଛନ୍ତି ଆଗରେ। ବାବା, ତମକୁ କେମିତି ଲାଗିଲା?
ହଁ, ସୁପର।
ଏକାନ୍ତ କାଏ।
ଏଆଡେ ଦେଖିକି କୁହ।
ଇଆଡ଼େ କି ସୁପର।
ବଢିଆ ଲାଗିଲା। ବାବାଙ୍କୁ ବୁଲିବାକୁ ଭାରି ମଜା।
ବାବା ଯୋଉଟା କହିଲେ ସେଇଟା କଣ?
ମତେ ବେଶୀ।
ତ ଆଜି ଏତେ ଗରମ ଯେ ଆଉ କୁହନ୍ତୁନି। ଆମେ ଚୁଡ଼ି କିଣୁଥିଲୁ ବାଟରେ, ତାପରେ ହଜବାଣ୍ଡ ଆସିକି ଆଗ ଏସିଟା ଅନ୍ କରି ରଖିଥିଲେ। ଏତେ ଗରମ ବାପା ମା! ମେଘୁଆ ପାଗ ହେଇଥିଲେ ଭଲ ଲାଗିଥାନ୍ତା ଯେ, ନାଇଁ? ଆଜି ଗରମ ପ୍ରବଳ ହେଇଗଲା ସବୁ। ହଉ, ଚାଲନ୍ତୁ ଯିବା ଥଣ୍ଡା ଥଣ୍ଡା ହେଇକିରି, ତାପରେ ଝାଡ଼େଶ୍ୱରରେ ଯାଇକି ଭେଟ ହବା ଆଉ। ସୋ ଏବେ ଆମମାନେ ସିଆଁସିନୀ ମନ୍ଦିର ବୁଲିକି ପଳେଇ ଆସିଲୁଣି। ତ ଏବେ ନେକ୍ସଟ ଜାଗା ଯାଉଛୁ ଆମେ ଝାଡ଼େଶ୍ୱରୀ ମନ୍ଦିର, ଯେଉଁଟାକି ଏଇଟା ବାବାଙ୍କ ଘର ଗାଁ ଦେଇକିରି ଆମେ ସେ ବାଟକେ ବୁଲିକିରି ଯାଉଛୁ। ତ ଏବେ ଆସିକି ପହଞ୍ଚିଗଲୁ ଝାଡ଼େଶ୍ୱରୀ ମନ୍ଦିରରେ। ତ ଫାଷ୍ଟ ଥର ମୁଁ ଯାଉଛି, କାରଣ ମୁଁ କେବେ ବି ଯାଇନି ଝାଡ଼େଶ୍ୱରୀ ମନ୍ଦିର କି ମୋ ଶାଶୁଘର ଗାଁକୁ କେବେ ଯାଇନଥିଲି। ତ କେବେଠୁ ଆକ୍ଚୁଆଲି ଆସିଲାଠୁ ଭାବୁଥିଲି ଯିବି ଯିବି ବୋଲି, ତ ଆଜି ମୌକା ମିଳିଲା, ତ ଚାଲ ସମସ୍ତଙ୍କ ସାଙ୍ଗରେ ଆସିଲି ହେରି ବୁଲିବାକୁ। ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆମେ କାର୍ ପାର୍କିଂ କରିଦେଲୁ, ତାପରେ ଚାଲି ଚାଲିକା ଭିତରକୁ ଗଲୁ।
ଏବେ ଆମେମାନେ ମନ୍ଦିର ଭିତରେ ଆସିକି ପହଞ୍ଚି ଗଲୁଣି। ତ କେତେ ମନ୍ଦିର ବନ୍ଦ ହେଇଯାଇଥିଲା, କାରଣ ଏବେ 1:30ରୁ 2ଟା ଟାଇମ୍ ବୋଧେ ହେଇଗଲାଣି ଏ ଭିତରେ। ତ ସେଇଥିପାଇଁ ପହଡ଼ ପଡ଼ିଯାଇଥିଲା। ତ ଖୋଲିଲା ବେଳକୁ 4ଟା ହେଇଯାଇଥିଲା, କାରଣ ଆମର ଏବେ ଟାଇମ୍ ନଥିଲା 4ଟା ଯାଏଁ ରହିବାକୁ। ତ ସେଇଥିପାଇଁ ଆମେ ମନ୍ଦିର ବୁଲିଗଲୁ। ଆଉ ଯେଉଁ ମନ୍ଦିର ଆମକୁ ଦେଖିବାକୁ ଥିଲା, ଝାଡ଼େଶ୍ୱରୀ ମନ୍ଦିର, ତ ସେଇଠିକିନା ଆମେ ଦେଖିଲୁ। ଏଇଠି ଦେଖନ୍ତୁ, ପାହାଡ଼ରୁ ମାନେ ପାଣି ଆସୁଛି କେଉଁ ମନ୍ଦିର ଭିତରେ, ମାନେ ଦେଖନ୍ତୁ ପାଣି ହେଇଛି ଏଇଠି ସବୁ। ମନ୍ଦିରଟା ତା ମଝିରେ ଏମିତି ଗୋଟେ ଛୋଟ ପାଇପ୍ ଭଳିଆ ଏମିତି ବାଟ ଛାଡ଼ି ଦେଇଛନ୍ତି, ସେଇ ଭିତରେ ଏମିତି ପାଣି ଯାଉଛି। ଆଉ ଚାରିପଟ ଯାକ ପୁରା ପାଣି ଯେ ଆଉ କୁହନ୍ତୁନି। ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ପୁରା ମନ୍ଦିର ହେଇଛନ୍ତି ତାଙ୍କର, ମାନେ ପଛଆଡ଼େ ଏଇଠିକି ଗୋଟେ ମାନେ ଗୋଟେ ଗାତ ଟାଇପ୍ର ହେଇଛି, ସେଇଠିକିନା ବି କେତେ ପାଣି ଏଇଠି ଜମିଛି ଦେଖନ୍ତୁ। ପୁରା ଏତେ ପାଣି କୁଳୁ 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 ଝରଣାର ନାଦ ଦେଉଛି। ଏଇ ପାହାଡ଼ ଉପରୁ କୁଆଡ଼ୁ ପାଣି ଆସୁଛି, ମାନେ ଆଉ କୁହନ୍ତୁନି, ବହୁତ ବଢ଼ିଆ। କିନ୍ତୁ ଝରଣାର ଶବ୍ଦଟା ଶୁଣିକିରି ବହୁତ ବଢ଼ିଆ ଲାଗିଲା। ତ ଚାରିଆଡ଼ ପାଣି। ତ ଏଇଠି ଝାଡ଼େଶ୍ୱରୀ ମନ୍ଦିର ଆପଣମାନେ ଦେଖନ୍ତୁ। ତ ସେ ଯେଉଁ ଆମ ନନା ଥିଲେ, ମାନେ ଭାଇନା ଥିଲେ ପୂଜାରୀ, ସିଏ ଡାକିକିରି ଆମକୁ ଦେଖେଇଲେ। ପହଡ଼ ପଡ଼ିଯାଇଥିଲା ବୋଲି ଫାଷ୍ଟ କହୁଥିଲେ, କିନ୍ତୁ କହିଲେ ଆସିଛ ତ ଏତେ ଦୂରରୁ, କାହିଁ ମନ ଦୁଃଖରେ ଯିବ, ଭଗବାନଙ୍କୁ ଦେଖେଇ ଦେଉଛି ବୋଲି ସେଇଠି ଟିକେ ଦେଖେଇଦେଲେ। ତ ଏଇଠି ସବୁ ହୋମ ଯଜ୍ଞ ସବୁ ହୁଏ ଏଇ କୁଣ୍ଡରେ। ତ ସେଇଠିକିନା ସବୁ ତାଙ୍କ ବିଷୟ କହିଲେ, କହିକିରି ଏଇଠିକିନା ସବୁ ଦେଖିଲୁ, ଦର୍ଶନ କଲୁ। ମୋତେ ତ ବହୁତ ବଢ଼ିଆ ମନକୁ ଶାନ୍ତି ଲାଗିଲା, ଆଉ କୁହନ୍ତୁନି। ତ ବହୁତ ବଢ଼ିଆ ମନ୍ଦିରଟା ହେଇଛି। ସୋ ଗାଇଜ୍, ମୋତେ ତ ଝାଡ଼େଶ୍ୱରୀ ମନ୍ଦିର ବୁଲିକି ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଯଦି କିଛି ମନ୍ଦିର କି କେଉଁ ଜାଗା ବୁଲିବାକୁ ଚାହୁଁଛନ୍ତି ନା, ତ ଆପଣମାନେ ନିହାତି ଝାଡ଼େଶ୍ୱରୀ ଟେମ୍ପଲ୍ ଆଉ ତା ସାଙ୍ଗରେ ସିଂହାସନୀ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ, ମନକୁ ପୁରା ଶାନ୍ତି ଲାଗିବ। ତ ଏଇ ମନ୍ଦିରଟା ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଭାବରେ ଭାଇ ଭଉଣୀ ବସିଛନ୍ତି, ଆଉ କୁହନ୍ତୁନି, ବହୁତ ବଢ଼ିଆ ଏମିତି ଲାଗୁଛନ୍ତି ନା, ମାନେ ପୁରା ଆଗରେ ଠାକୁର ବସିଛନ୍ତି, ଆମେ ତାଙ୍କୁ ଦେଖୁଛୁ। ତ ଏମିତି ହଉ ହଉକା ଟାଇମ୍ ହେଇଗଲାଣି ଆମର ଲଞ୍ଚ ଟାଇମ୍। ତ ମୁଁ ଘରୁ ବିରିୟାନୀ ବନେଇକି ଧରିକି ପଳେଇ ଆସିଥିଲୁ ସବୁ, ମାନେ ଦହି ହେରିକା, କାକୁଡ଼ି ସାଲାଡ଼ ସବୁ ନେଇକି ପଳେଇ ଆସିଥିଲୁ ଘରୁ। ତ ସେଇଠୁ କିନା ଆମେ ଡିକିରୁ କାଢ଼ିକିରି ଭିତରକୁ ନେଲୁ। ତ ସେଇଠି ଯେଉଁ ମନ୍ଦିର ସାଇଡ଼୍ରେ ନା ଗୋଟେ ବାରାଣ୍ଡା ଟାଇପ୍ର ଜାଗା ସବୁ ଅଛି, ତ ସେଇଠିକିନା ବସିକିରି ଖାଇବା ସୁବିଧା ଅଛି, କିଛି ଅସୁବିଧା ନାହିଁ। ଛାଇ ବି ହେଇଥିଲା ମାନେ ସେଇ ଜାଗାଟା। ତ ସେଇଠିକିନା ଆମେ ବସିକି ସବୁ ବାଢ଼ା ବାଢ଼ି, ପ୍ଲେଟ୍ ବି ନେଇଯାଇଥିଲୁ, ଖାଇବା ପ୍ଲେଟ୍। ତ ସେଇଠୁକିନା ବାଢ଼ିକିରି ଆମେମାନେ ଖାଇଲୁ ସବୁ ମିଶିକିରି। ସୋ ଏଇଠିକିନା ଆମର ଆଜି ଗୋଟେ ପୁରା ଛୋଟ ପିକନିକ୍ଟେ ହେଇଗଲା, କାରଣ ବଢ଼ିଆ ମଜା ଆସିଲା ଆମମାନଙ୍କୁ। ସବୁ ଖାଇବା ପିଇବା ବ୍ୟବସ୍ଥା କରିକି ନେଇଯାଇଥିଲୁ, ମିଶିକି ଖାଇଲୁ, ତ ବହୁତ ଖୁସି ଲାଗିଲା। ସୋ ତାପରେ ଆମେମାନେ ଝାଡ଼େଶ୍ୱରୀ ମନ୍ଦିର ବୁଲିକିରି ଆସିବା ପରେ ଏବେ ଚାଲିଲୁ ଫାଇନାଲି ଆମେ ଯେଉଁଥିପାଇଁ ଆସିଥିଲୁ, ସେଇଟା ହେଉଛି ଫାଶୀ ଗାଁ, ଯେଉଁଟାକି ମୋର ଶାଶୁଘର ଗାଁ। ତ ସେଇଠିକିନା ଆସିଲୁ। ତ ଏଇଟା ହେଉଛି ତାଙ୍କର ବାରିପଟଟା। ଆକ୍ଚୁଆଲି ଇଏ ହେଉଛନ୍ତି ମୋର ମାନେ ବଡ଼ ଯା ହେବେ, ଦେଠେଇ ଶାଶୁଙ୍କ ବୋହୂ। ତ ସିଏ ସବୁ ବାରିପଟ ହେରିକା ଆମର ଦେଖାଉଛନ୍ତି। ତ ମୁଁ ତ କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଗଲି, ଗାଁର ଘର ଦେଖିଲି, ସବୁ ଦେଖିଲି। ତ ବାରିଆଡ଼ ପୁରା ଜଙ୍ଗଲ ହେଇକିରି ଥିଲା, ବହୁତ ପ୍ରକାର ଗଛ ବି ଲଗା ହେଇଛି। ତ ଏଇଟା ଏମିତି ପୁରା ସିଧା ଘର, ଆମେମାନେ ଏଇଠି ଖଟରେ ବସିଥିଲୁ। ତ ଏଇଠିକିନା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ଲାଟ୍ରିନ୍ ବାଥରୁମ୍ ପଛଆଡ଼ ହେଇଯାଇଛି, କୂଅ ବି ଅଛି। ତ ଏଇଠିକିନା ମମି କାହା ସାଙ୍ଗେ କଥା ହେଉଛନ୍ତି ଭାବୁଛନ୍ତି ନା, ତ ଇଏ ହେଉଛନ୍ତି ମୋର ଦେଠେଇ ଶାଶୁ, ଦି ଯା ଏମାନେ। ତ ସେମାନେ ବହୁତ ବଢ଼ିଆ ସାଙ୍ଗ ବି, ତ ବାବାଙ୍କର ଭାଉଜ ଇଏ। ତ ମିଶିକିରି ସବୁ ମିଶିଲେ, ହସ ଖୁସି କଲେ, ସମସ୍ତଙ୍କୁ ଭଲ ଲାଗିଲା ମିଶିକିରି ସମସ୍ତଙ୍କ ସାଙ୍ଗରେ।
ତ ଗାଇଜ, ଇଏ ହେଲା ଆମର ଦେଠେଇ ଶାଶୁ, ମମିଙ୍କର ଯା ଆଉ ବାବାଙ୍କର ଭାଉଜ। ତ ଯୋଉମାନେ ଜାଣିନଥିବେ ମୁଁ କହିଦେଉଛି, ଆଜି ଫାଷ୍ଟ ଥର ଆସିଲି ଶାଶୁଘର ଗାଁ ବୁଲିବାକୁ, ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗେ ମିଶିକି।
ସୋ ଦେଠେଇ ଶାଶୁଙ୍କୁ ତ ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ମୋର ଯା, ଯେଉଁ ଯା କଥା କହୁଥିଲି।
ସୋ ଏଇଟା ହେଉଛି ଆମର ଘର, ମାନେ ଯେଉଁ ଆମ ଦେଠେଇ ଶାଶୁଙ୍କ ଘର ଆଉ ଆମ ଘରଟା ଏମିତି ମଝିରେ ଏମିତି ବାଡ଼ ପକାଇ ଯାଇଥିଲା। ତ ଏଇଟା ବି ତାଙ୍କର ସେ ଯେତିକି ଘର, ଆମର ବି ସେତିକି ପୁରା ସେମ୍ ଘର। ତ ଆମର କିଏ ଲୋକ ରହୁନାହାନ୍ତି, ତ ସେଇଥିପାଇଁ ଆମର ସବୁ ମାନେ ପୁରା କଣାକଣି ହେଇଯାଇଥିଲା ଆଜବେଷ୍ଟ ହେରିକା। ତ ମମି ମୋତେ ପୁରା ବୁଲେଇ ବୁଲେଇ ସବୁ ଦେଖାଉଥିଲେ। ତ ସେମିତି ହଉ ହଉକା ଆମେ ତାପରେ ଟାଇମ୍ ହେଇଗଲା 3ଟା ଖଣ୍ଡେ। ତାପରେ ଆମେ ଆଈଙ୍କ ଘରକୁ ପଳେଇ ଆସିଥିଲୁ ଆଈଙ୍କୁ ନେବାକୁ। ତ ଆଈ ଜାଣିନଥିଲେ ଆମେ ତାଙ୍କୁ ନେବାକୁ ଆସୁଛୁ ବୋଲି। ଯେତେବେଳେ ଆମେ ଶାଶୁଘର ଗାଁରେ ପହଞ୍ଚିଲୁ, ସେଇଠିକିନା ଆମେ ଆଈଙ୍କୁ ଫୋନ୍ କରି କହିଲୁ, ଆଈ ପ୍ୟାକିଂ କରି ରଖିଥା, ଆମେ ଯାଉଛୁ ବୋଲି। ତ ଆଈ ପୁରା ଦୁଆରେ ଠିଆ ହେଇଯାଇଛନ୍ତି, ବହୁତ ଖୁସି ଆମକୁ ଦେଖିକିରି ପୁରା ଆଈ। ସୋ ଗାଇଜ୍, ଏବେ ଆସିକି ଆମେ ଆଈଙ୍କ ଘରେ ପହଞ୍ଚିଗଲୁ। ତ ଆଈଙ୍କୁ ଏବେ ଆମେ ସାଙ୍ଗରେ ନେଇକି ଯାଉଛୁ। ଏଠି ରହିଲେ ଆଈ, ତ ତାଙ୍କୁ ଆମେ ନେଇକି ଯାଉଛୁ ସାଙ୍ଗରେ, ସେ ଘରକୁ ଯିବେ। ତ ଚାଲନ୍ତୁ ଯିବା ଘରକୁ, ତାପରେ ଯାଇ କଥାବାର୍ତ୍ତା ହବା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 5:30। ତ ଏବେ ଆସିକି ଆମେମାନେ ଘରେ ପହଞ୍ଚିଲୁ। ତ ସବୁ ଜିନିଷପତ୍ର କାଢ଼ାକାଢ଼ି କରି ରଖିଲୁ, କାରଣ ଆଈଙ୍କୁ ବି ଆମ ସାଙ୍ଗରେ ଧରିକିରି ଆସିଛୁ ଏରି। ତ ଆଈ ବହୁତ ଖୁସି ତାଙ୍କର ନାତିର କାରରେ ବସିକିରି। ତ ସେ ଆକ୍ଚୁଆଲି ଜାଣିନଥିଲେ ଆମେ ଯାଉଛୁ ବୋଲି। ତ ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ, ମାନେ ଯେଉଁ ବାବାଙ୍କ ଘର ଗାଁ, ସେଇ ଟାଇମ୍ରେ ଆମେ ତାଙ୍କୁ ଫୋନ୍ କରି କହିଲୁ, ତମେ ରେଡ଼ି ହେଇକି ଥାଅ। ସେ କେବେଠୁ କହୁଥିଲେ ଆସିବି ଆସିବି ବୋଲି। ତ ଆଜି ଫାଇନାଲି ଆମେ କହିଲୁ ସୁବିଧା ତ ଯାଇଛୁ ଗାଡ଼ି ନେଇକିରି, ନେଇକି ପଳେଇ ଆସିବା ବୋଲି। ସୋ ତାଙ୍କୁ ନେଇକି ଆସିଲୁ ଭାରି। ତ ପୁରା ବେଡ଼୍ ଯାକ ସବୁ ଏପଟ ସେପଟ ହେଇକି ପଡ଼ିଛି। ଚୁଡ଼ି ପିନ୍ଧିକି ଯାଇଥିଲି, ଚୁଡ଼ି ବକ୍ସ ପକେଇ ଦେଇଛି ପଛଆଡ଼େ, କାରଣ ତନ୍ଦ୍ରାରେ ପୁରା ପଳେଇଥିଲୁ, ତ ଆଉ ଟାଇମ୍ ହିଁ ହେଲାନି। ସେ ସବୁ ଜାଗା ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ତା ସାଙ୍ଗେ ନା ମନ୍ଦିର ବି ପୁରା ଏତେ ଗହଳି ନଥିଲା, ଆରାମସେ ପୁରା ପାଖରୁ ଦର୍ଶନ କରିକିରି ଆସିଲୁ। ତ ସବୁବେଳେ ଗଲାବେଳକୁ ମାନେ ଗହଳି ଥାଉଛି। ତ ଝାଡ଼େଶ୍ୱର ମନ୍ଦିର ମୁଁ ଦେଖିନଥିଲି, ଫାଷ୍ଟ ଥର ଦେଖିଲି। ବହୁତ ବଢ଼ିଆ ମନ୍ଦିରଟା ଆଉ ବହୁତ ସୁନ୍ଦର ହେଇଛି। ସେଇଠି ଗୋଟେ ମାନେ ପୋଖରୀଟେ ଅଛି, ସୁଇମିଂ ପୁଲ୍ ଟାଇପ୍ର। ସେ ଝରଣା ଭଳିଆ କୁଆଡ଼ୁ ପାଣି ମାନେ ବୋହୁଛି ପାହାଡ଼ ଉପରୁ, ଆଉ କୁହନ୍ତୁନି, ବହୁତ ସୁନ୍ଦର, ପୁରା ଝରଣାର କୁଳୁ କୁଳୁ ନାଦ ଦଉଛି। ତ ଭଲ ଲାଗିଲା ସବୁ ଜିନିଷ ବୁଲିକିରି ଦେଖିକିରି। ଆଉ ବାବାଙ୍କର ଗାଁ ତ ବହୁତ ବଢ଼ିଆ, ବଡ଼ ଗାଁଟା ପୁରା ଦେଖିଲୁ। ତାଙ୍କ ଘର, ନୂଆ ଘର, ପୁରୁଣା ଘର ସବୁ ଦେଖିଲି। ସୋ ଦେଖିକି ଆସିକି ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସୋ ଗାଇଜ୍, ମୋତେ ଦେଖିକି ଜାଣିପାରୁଥିବେ ବହୁତ ହାଲିଆ ହେଇଗଲୁଣି, କାରଣ ଆଜି ପ୍ରବଳ ଖରା, ଆଉ ସମ୍ଭାଳି ହେଲାନି ପୁରା। ସୋ ଚାଲନ୍ତୁ, ଚେଞ୍ଜ ବି କରିନି, ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ତାପରେ ଆରାମସେ ଚେଞ୍ଜ କରିବି, ରେଷ୍ଟ ନେବି। ସୋ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ please like, share and subscribe କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।